ଦୋସ୍ତ, ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ ମା ମାହେଶ୍ୱରୀ, ଜୟ ମା ବିନ୍ଧ୍ୟବାସିନୀ। ତ ଆଜି ଗୋଟେ ବ୍ଲଗ୍, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ବର୍ତ୍ତମାନ ଆମର ଘର କାମ ଚାଲିଛେ, ଆଉ ଏପଟେ ବି ଦେଖୁଥିବେ, ଏଇଟା କାମ ଚାଲବାର ଚିଜ୍ ବି ରେଡ଼ି ଗଦା ହେଇଛେ। ଆଉ ଏପଟେ ଇଟା ରଖା ହେଇଛେ ଉପରେ କାମ କରବାର୍ ଲାଗି। ଆଉ ଆମର ସାହିର ଆଖପାଖ ଘର ବି ଘର ବନା ଚାଲିଛେ, ଦେଖିପାରୁଥିବେ। ସବୁ ଉନ୍ନତି କରିଗଲେନ, ଉନ୍ନତି କରବା କଥା। ଠିକ୍ ଅଛେ, ଯିମା ଦେଖମା। ଆଉ ରୋଲିଂ ବି ଲାଗିଯାଇଛେ, ଷ୍ଟିଲ୍ ରୋଲିଂ ଲାଗିଯାଇଛେ, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ହେଇଛେ, ସୁନ୍ଦର ଦେଖାଯାଉଛେ ଷ୍ଟିଲ୍ ରୋଲିଂ। ଆଉ ଝରକା ମାନେ ବି ଏଇଟା ଲାଗିଗଲାନ। ଆଉ ମାର୍ବଲ ଲାଗ୍ବା, ଟାଇଲ୍ ଲାଗ୍ବା, ଏଇଟା କାମ ଚାଲିଛେ। ଏଇଟା ଗୋଟେ ବାଟ ଥିଲା, ଏଇଟା କ୍ଲୋଜ୍ ହେଇଗଲା। ଏଇଟା ମାନେ ସବୁ ଫଟା ହେଇଛେ, ମାର୍ବଲ ଲାଗ୍ବା, ସିମେଣ୍ଟ ଗଦା ହେଇଛେ। ଏତ୍କି ସିମେଣ୍ଟ ସରିଲାନ, ଆଉ ଅଛେ ବାକି। ଏଇଟା ବି ଲାଗିଯାଇଛେ ଝରକା, ସବୁଆଡ଼େ ଫଟା ହେଇଛେ, ଦେଖିପାରୁଥିବେ। ଆଉ ଏଇଟା ସାମାନ ମାନେ ସବୁ ବାହାରେ ପଡ଼ିଛେ। ଏଇଟା ଟାଇଲ୍ ମାନେ ଆସିଛେ, ଟାଇଲ୍ ମାନେ ରଖା ହେଇଛେ। ଆଉ ଏପଟେ ବି ଟାଇଲ୍ ଅଛେ, ଏଇଟା ଆଉ ଟାଇଲ୍ ଆସବା, ମାର୍ବଲ ଟାଇଲ୍। ଆଉ ଦେଖିପାରୁଥିବେ, ସେପଟେ ବାଲି ବି ଗଦା ହେଇଛେ, ଆଉ ଇଟା ବି ବାହାରେ ଅଛେ, ସେ ଇଟା ଯେନ୍ ଦେଖୁଛନ୍। ତ ଠିକ୍ ଅଛେ, ଏଟା ଦିଦି ଘର ଆମର। ପୁରା ଘର ସବୁ ଫଟା ହେଇଛେ, ଦେଖୁନ୍, ସବୁ ଫଟା ହେଇଛେ, ସବୁ ଟାଇଲ୍ ଲାଗବା। ଏଇଟା ବାଟ ଥିଲା ଯେନ୍ଟାକି ଝରକା ହବା। ସବୁ ପୂଜା ଘର ବି ଫଟେଇ ଦିଆ ହେଇଛେ, ତଳ ମାର୍ବଲ ଲାଗ୍ବା, ସବୁ ଫଟା ହେଇଛେ ଦେଖୁନ୍। ଆଉ ସବୁ ସାମାନ ମାନେ ଇଆଡ଼େ ସିଆଡ଼େ ହେଇକିରି ପଡ଼ିଛେ। ଏଟା ସବୁ ଟାଇଲ୍ ଲାଗ୍ବା, ମାର୍ବଲ। ସବୁ ଘର କାମ ଚାଲିଛେ। ଏଟା ଆମର ନୂଆ ବାଟ ହେଲା। ଏଟା ଆମର ମାଉସୀ କାମ କରୁଛେ। ଗ୍ରିଲ୍ ଫ୍ରିଲ୍ ସବୁ ଅଡ଼ା ହେଇଛେ। ଏଟା ନୂଆ ବାଟଟା ଇଆଡ଼େ ହେଲା। ଏଟା ଏପଟେ ଥିଲା ବାଟ, ଆଉ ଏପଟେ କରାହେଲା। ଏଟା କବାଟ ମାନେ ବି ସବୁ ଲାଗିଗଲାନ। ଭାଇ ବି ଲୋଡ଼ି ପଡ଼ିଛେ କାମରେ, ସବୁ ଫଟେଇ ଦେଲାନ।
ରଖିଦେବି ଆର୍ ରହିବା ବୋଲଛି।
ଫଟା ହଉଛି, ଟାଇଲ୍ ଲାଗ୍ବା ଘର। ସବୁ ସାମାନ ଗୁଡ଼ାକ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ଏଟା ହଉଛି ଆମ ଦାଦା। ଆଉ ଏଇ ଘରଟା ମାଙ୍କର ବେଡରୁମ୍, ଏଟା ବି ଫଟା ହେଇଛେ। ଆଉ ଏଇଟା ଟାଇଲ୍ ଲାଗଲା, କମ୍ କମ୍ ଲାଗିଛେ। ଏଇଟା ଆମର ସାନ ଭାଇର ବେଡରୁମ୍, ତାର ରେକ୍ ବି ରେଡ଼ି। ଗୌତମ ଭାଇ ଲୋଡ଼ି ପଡ଼ିଛନ୍ ଇଆଡ଼େ। ଏଟା ଝରକା ମାନେ ଲାଗିଗଲାନ, କିଚେନ୍ ବି ରେଡ଼ି ହେଇଯିବା। ଏଟା ସବୁ ରେକ୍ ବନିଛେ। ସବୁ କାମ ରେଡ଼ି କରାଯିବା, ତାରପରେ ଯାଇକିରି ଆଉ ଗୋଟେ ବ୍ଲଗ୍ ହେବା। ଠିକ୍ ଅଛି, ଏ ମାର୍ବଲ ଲାଗ୍ବା ଏଇଟା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ତାହେଲେ ନିହାତି ଭାବେ କମେଣ୍ଟ, ସେୟାର, ଲାଇକ୍ କରିବେ। ଠିକ୍ ଅଛି, ଆମେ ଭିଡ଼ିଓକେ ଏତିକିରେ ବନ୍ଦ କରୁଛୁ। Thank you.